ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ଟ୍ରେଡ୍ ଫେୟାର, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିନାହିଁ, ଜନତା ମଇଦାନରେ ପଡ଼ିଛି। ତ ଏଣ୍ଟ୍ରି ଫି ଥିଲା 50 ରୁପିଜ୍ ପର୍ ପର୍ସନ୍। ଆମେ ଏଣ୍ଟ୍ରି ଟିକେଟ୍ କାଟିକି ଗଲୁ। ସେଠି ତିନି ଜଣଙ୍କ ପାଇଁ ଗୋଟେ ଲଟେରୀ ଦେଇଥିଲେ କ'ଣ ଆପ୍ଲାଏ କରିବା ପାଇଁ। ତ ସେଠି ଆମେ ସାଇନ୍ ମାରିକି ଭିତରକୁ ଗଲୁ। ଫାର୍ଷ୍ଟ ତ ଏଠି ଗାଡ଼ି ଗୁଡ଼ା ଥୁଆ ହେଇଥିଲା। ତାପରେ ଏଣ୍ଟ୍ରି କଲୁ ଆମେ ଭିତରକୁ। ଏଠି ସବୁ ସେଫ୍ଟି ଜିନିଷ ମିଳୁଥିଲା ଉତ୍କଳ ସେଫ୍ଟିର। ତାପରେ ଏଠି ଭଲ ଭଲ ଷ୍ଟାଚୁ ଥିଲା। ମୋତେ ତ ବହୁତ ଭଲ ଲାଗିଥିଲା ଷ୍ଟାଚୁ ଗୁଡ଼ା। ଦେଖନ୍ତୁ, ତା ଦେହରୁ ପାଣି ବାହାରୁଛି ବି। ତାପରେ ଆଗରେ ଆମର ଥିଲା ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସେଟ୍ ଗୁଡ଼ା, ଯେଉଁଟାକି ଏଇ ଟ୍ରେଡ୍ ଫେୟାରରେ ବହୁତ ଭଲ ମିଳେ। ତାପରେ ଆମେ ତ ନେବାର ନଥିଲା, ତ ଆଗକୁ ଗଲୁ। ତାପରେ ଏଠି ସବୁ ଏୟାର ଫ୍ରାୟର ଜିନିଷ ସବୁ ମିଳୁଥିଲା। ତାପରେ ଏଠି ଲେଦରର ସବୁ ଜିନିଷ ମିଳୁଥିଲା, ପିଓର ଲେଦରର ହ୍ୟାଣ୍ଡ ବ୍ୟାଗ୍, ପର୍ସ, ବେଲ୍ଟ ସବୁ କିଛି। ତାପରେ ଆମେ ଆଗକୁ ଯାଇଥିଲୁ। ସେଠି ବି ବହୁତ ସାରା ଫର୍ଣ୍ଣିଚର ଥିଲା। ଏତେ ସୁନ୍ଦର ସୁନ୍ଦର ଡିଜାଇନ ଥିଲା, କୁହନ୍ତୁନି। ତାପରେ ଏଠି ଗୋଟେ ମିଳୁଥିଲା air fryer, mini air fryer ତାକୁ କହିବା, ଯେଉଁଟାକି ବହୁତ ଭଲ ଥିଲା ଆଉ କମ୍ ପ୍ରାଇସ୍ରେ ବି ମିଳୁଥିଲା। ସେଠି ଭାଇନା ଆମକୁ ଦେଖେଇଲେ ଆଉ ବହୁତ ସାରା ଟେଷ୍ଟ ବି କରେଇଥିଲେ। ପୁଣି ମମି ଆସିଗଲେ ବ୍ୟାଗ୍ ଦେଖିବାକୁ। ଆଉ ଏଠି ଜିମ୍ ଜିନିଷ ସବୁ ମିଳୁଥିଲା ହେଲ୍ଥ ପାଇଁ। ତାପରେ ଆଗକୁ ଗଲୁ। ଏଇଟାରୁ ସେ ଭାଇନା ଆମକୁ ପୁଣି ଥରେ ଟେଷ୍ଟ କରିବାକୁ ଦେଲେ, କେମିତି ବନା ହେଉଛି ସବୁ ଜିନିଷ ୱିଦାଉଟ୍ ଅଏଲ୍ରେ। ତ ବହୁତ ଭଲ ଥିଲା। ତାପରେ ଆମେ ଗଲୁ ମିନି କୁଲର୍ ପାଖକୁ, ଯେଉଁଠିକି ଭଲ ଥିଲା। ଆମେ ଗୋଟେ କୁଲର୍ ଆଣିଥିଲୁ। ତାପରେ ଆଗକୁ ଗଲୁ। ଏଠି ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ପିତ୍ତଳ ଜିନିଷ ମିଳୁଥିଲା। ତ ଆମେ କିଛିଟା ଆଣିଥିଲୁ ଘର ପାଇଁ, ପୂଜା କରିବା ପାଇଁ। ଆଉ ତାପରେ ଆଗରେ ଥିଲା ମିରର ସପ୍। ଆମର ତ ମିରର କିଣିବାର ନଥିଲା, ତ ଆସିଥିଲୁ। ଏଇଠି ଯେଉଁ ଦୋଳିଟା ମୋତେ ବହୁତ ପସନ୍ଦ ଥିଲା। ତାପରେ ଏଠି ମିଳୁଥିଲା ପାୱାର ସେଭର, ଗୋଟେ ପାୱାର ସେଭର ଘରେ ଲଗେଇଦେବେ, ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। କମ୍ ପ୍ରାଇସ୍ରେ ବି ମିଳୁଥିଲା। ଏଠି ସବୁ କପ୍ ପ୍ଲେଟ୍ ମିଳୁଥିଲା। ଆଉ ଏଇଟା ହେଉଛି ଏକ୍ଜିବିସନ୍ରେ ସବୁଠି ତ ମିଳେ ଏମିତି ସେମ୍ ଡ୍ରେସ୍, ସେମ୍ ଶାଢ଼ୀ, ତ ଏଥିରେ ନୂଆ କିଛି ନାହିଁ। ଆଉ ଆଗକୁ ଦେଖିବା, ଭଲ ଭଲ ଶାଢ଼ୀ ଥିଲା ଆଉ କୁର୍ତ୍ତି ବି ବହୁତ ସୁନ୍ଦର ସୁନ୍ଦରର ଥିଲା ସେଠି। ଏଇ କାଲି ଲାଷ୍ଟ ଯାଇଥିଲା ବୋଲି ସବୁ ଜିନିଷ ବହୁତ ଭଲ ଥିଲା। ଏଠି ପୁଅ ପିଲାଙ୍କର ଡ୍ରେସ୍ ଥିଲା, ଜୁଏଲାରୀ ଥିଲା। ଏଇଟା ହେଉଛି ବୁଟିକ୍ର ଡ୍ରେସ୍ ସବୁ ଆମେ କିଣିଥିଲୁ। ଏଠି ଆଇନକ୍ସର ପପକର୍ନ ମିଳୁଥିଲା ଆଉ ହ୍ୟାଣ୍ଡଲୁମ୍ର ଶାଢ଼ୀ ସବୁ ମିଳୁଥିଲା। ଏଇଟା ହେଉଛି ଟ୍ରେ, ତିନିଟାକୁ 1200 ଟଙ୍କା ଥିଲା। ଏଇଟା ହେଉଛି ଆଦିବାସୀ ହେୟାର ଅଏଲ୍, ଯେଉଁଟା ଦେଖନ୍ତୁ ଭାଇନାଙ୍କ ଚୁଟି କେତେ ଅଛି। ଏଠି ବହୁତ ସାରା କୁକିଜ୍ ମିଳୁଥିଲା। କୁକିଜ୍ ପରେ ଆମେ ଗଲୁ ଥାଇଲାଣ୍ଡ ଡ୍ରେସ୍ ଦେଖିବାକୁ। ଏଇଟା ହେଉଛି ଥାଇଲାଣ୍ଡର କି ଦୁବାଇର ଡ୍ରେସ୍ ଥିଲା। ଆଉ ତାପରେ ଏଠି ବି ଡ୍ରେସ୍ ଥିଲା, ବହୁତ ସାରା ଡ୍ରେସ୍ କାଲି ମିଳୁଥିଲା ସେଠି। ଆଉ ଟ୍ରେଡ୍ ଫେୟାରର ଫେମସ୍ ଡ୍ରାଏ ଫ୍ରୁଟ୍, ତ ଆମେ ଡ୍ରାଏ ଫ୍ରୁଟ୍ ଆଣିଥିଲୁ ନିଶ୍ଚିନ୍ତ। ସେଠି ଗୋଟେ ଅରେଞ୍ଜ ମିଳୁଥିଲା, ଡ୍ରାଏଡ଼୍ ଅରେଞ୍ଜ, ସେଇଟା ବହୁତ ଟେଷ୍ଟି ଥିଲା। ତାର କେଜି ଥିଲା 1600। ଆଉ ଡେଟ୍ସ ତ ତାର ଫେମସ୍, ଯେଉଁଟାର କେଜି 2800 ଥିଲା। ଆଉ କିୱି ମିଳୁଥିଲା, ଷ୍ଟ୍ରବେରୀ ସବୁ କିଛି ମିଳୁଥିଲା ଆଉ ବହୁତ ଫ୍ରେଶ୍ ଭଲ ଭଲ ମିଳୁଥିଲା। ଆଫଗାନିସ୍ତାନରୁ ଆସିଥିଲା। ଟ୍ରେଡ୍ ଫେୟାରରେ ପ୍ରାୟତଃ ସବୁ ବାହାର କଣ୍ଟ୍ରିରୁ ଆସନ୍ତି, ସେଥିପାଇଁ ସବୁ ଭଲ ଭଲ ଜିନିଷ ବି ମିଳେ। ଡ୍ରାଏ ଫ୍ରୁଟ୍ ପାଇଁ ବେଶୀ ଫେମସ୍। ତାପରେ ଏଠି ଜୋତା ଡିସକାଉଣ୍ଟରେ ମିଳୁଥିଲା, 1000ର 600ରେ ମିଳୁଥିଲା। ଜୋତାଟା କିଛିଟା ଆଣିଥିଲୁ। ଏଠି ହଳଦୀ ଆଉ ସାଫ୍ରନ୍ ମିଳୁଥିଲା, ତ ଆମେ ଟେଷ୍ଟ କରିକି ଆଣିଥିଲୁ, ଭଲ କ୍ୱାଲିଟି ଥିଲା। ତାପରେ ଆମେ ଆସିଗଲୁ ପେଟ ପୂଜା କରିବା ପାଇଁ। ଆମେ ଦୁଇ ଜଣ ଦୁଇ ପ୍ଲେଟ୍ ଚାଟ୍ ଖାଇଥିଲୁ, ଦିଦି ଆଉ ମୁଁ। ତାପରେ ଘରକୁ ଆସି ଯାଇଥିଲୁ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ କ'ଣ ମୁଁ କିଣିଲି ସେଠୁ ଆଉ ସପିଂ କଲି, ସବୁର ରିଭ୍ୟୁଜ୍ ଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ।